ବହୁତ ଦିନ ପରେ ଆଜି ମନ କଲା କିଛି ଛଣାଛଣି ଖାଦ୍ୟ ଖାଇବା ପାଇଁ। ତାପରେ କ'ଣ, ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଭୁବନେଶ୍ୱର ସତ୍ୟନଗର ଠାରେ, ଯେଉଁଠିକି ଗୋଟେ ଓମଫେଡ଼ ଦୋକାନ ଅଛି ଏବଂ ସେଇ ଓମଫେଡ଼ ଦୋକାନ ସାଇଡ଼୍ରେ ଲାଗିଛି ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର। ନା, ଫାଷ୍ଟଫୁଡ଼୍ ସେଣ୍ଟର ମାନେ ଏଠି ରୋଲ୍, ବିରିୟାନୀ କି ଚାଉମିନ ମିଳେନି। ଏଠି ମିଳେ ଚିକେନ୍ ସମୋସା, ଏଠି ମିଳେ ଫିସ୍ ଫିଙ୍ଗର, ଏଠି ମିଳେ ଚିକେନ୍ ପକୋଡ଼ା ଏବଂ ଏଠି ମିଳେ ଏଗ୍ ଚପ୍। ଆଉ ବେଷ୍ଟ କଥା ହେଉଛି, ଏଇସବୁ ଖାଦ୍ୟର ଗୋଟେ ଉଚିତ ମୂଲ୍ୟ ଏମାନେ ରଖିଛନ୍ତି, ମାନେ ଯେକୌଣସି ଲୋକ ଆସିକି ଏଠାରେ ଖାଇପାରିବେ। ହଁ, ପ୍ରାଇସ୍ଟା ତ କମ୍ ଅଛି ସତେ, କିନ୍ତୁ କ୍ୱାଲିଟି କେବେ ସେମାନେ କମ୍ପ୍ରମାଇଜ୍ କରୁନାହାନ୍ତି। ନିଜ ଆଖି ସାମ୍ନାରେ ସେମାନେ ଛଣାଛଣି କରନ୍ତି ଆଉ ବେଶ ଭଲ ଭାବରେ ପରଷିକି ଆପଣଙ୍କୁ ସେ ଖାଦ୍ୟ ଖାଇବାକୁ ଦିଅନ୍ତି। ତେବେ ମୁଁ ଜଣେ ସାଙ୍ଗଙ୍କ ଠାରୁ ଗୋଟେ ରେକମେଣ୍ଡେସନ୍ ପାଇଥିଲି କି ଏଠାକାର ଖାଦ୍ୟ ବହୁତ ହି ବଢ଼ିଆ। ହଁ, ଏମିତି ନୁହଁ କି ସବୁବେଳେ ଆପଣ ଆସିକି ଏଇ ଖାଦ୍ୟ ଖାଇବେ। ବାସ୍ କେବେ ଇଚ୍ଛା ହେଲା କି ହଁ, ଆଜି ଭଲ ଲାଗୁଛି, ଯଦି ଛଣାଛଣି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଆସିକି ଏଠି ଖାଇପାରିବେ। ତ ମୁଁ ଫଟାଫଟ ଆସିଗଲି ଏବଂ ଏଠି ଖାଇଲି। ତାର ବେଷ୍ଟ ପାର୍ଟ ହେଉଛି, ଏ ଖାଦ୍ୟ ସହିତ ସେମାନେ ଗୋଟେ ବଢ଼ିଆ ଚଟଣି ଦେଉଛନ୍ତି ଏବଂ ଚଟଣି ସହିତ ସେ ଖାଇବାର ମଜାଟା ପୁରା ଅଲଗା ଭାବେ। ତେଣୁ ବହୁତ ଭଲ ଲାଗିଲା ସେ ଖାଦ୍ୟ ଏବଂ ଦେଖି ସାରିଲା ପରେ ଏତେ ଲୋଭ ହେଲା, ମୋତେ ଇଚ୍ଛା ହେଉଥିଲା ଯେମିତି ସବୁ କିଛି ଖାଇକି ମୁଁ ପଳେଇବି। କିନ୍ତୁ ହଁ, ଏତିକି କହିବି, ଯଦି ଆପଣ କେବେ ଇଚ୍ଛା ହେଉଛି ଏଇ ଜାଗାକୁ ଆସନ୍ତୁ। ଏଇଟା ହେଉଛି ସତ୍ୟନଗର, ଭୁବନେଶ୍ୱର ଅବସ୍ଥିତ। ସତ୍ୟନଗର ଲୋକାଲିଟିରେ ଗୋଟେ ସାଇ ମନ୍ଦିର ଅଛି ଏବଂ ସାଇ ମନ୍ଦିର ପାଖରେ ଆପଣ ପଚାରିଦେବେ କି ଓମଫେଡ଼ ଦୋକାନ କେଉଁଠି ଅଛି ଏବଂ ଠିକ୍ ସେଇ ଓମଫେଡ଼ ଦୋକାନ ସାଇଡ଼୍ରେ ଏ ଦୋକାନଟି ଅଛି। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.